ଆଜି ପରବର୍ତ୍ତୀ ଖବରକୁ। ରାଉରକେଲାରୁ ଗୟା ଯାଉଥିବା ଶ୍ରୀ ବାଲାଜୀ ବସ୍ ଝାଡ଼ଖଣ୍ଡର ପାଲକୋଟ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରଲରକୁ ଧକ୍କା ଦେଇଥିଲା ବସ୍। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। 10ରୁ ଅଧିକ ଗୁରୁତର ଥିବା ଜଣାପଡ଼ିଛି। ସମସ୍ତ ଗୁରୁତରଙ୍କୁ ଗୁମଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଉଛନ୍ତି ରାଉରକେଲାର ଜଗଦା ଅଞ୍ଚଳର ଜୟାତ ଖାତୁନ ଏବଂ ସିମଡେଗାର ଜୋବିତା ବିବି।
खड़ी ट्रक में डायरेक्ट आके मार दिया और रोड पूरा सीधा था, पूरा सीधा रोड में। शायद हो सकता है उसको नींद आ गया हो, उसी में मार दिया हो। 10-12 लोग करीब और डेथ का 3-4 जन तो। हाँ, नीचे में भी एक महिला डेड बॉडी रखा हुआ है उनका।
କଟକରେ କାୟା ବିସ୍ତାର କରିଚାଲିଛି ଜଣ୍ଡିସ୍ ରୋଗ। ସହରର ଗଙ୍ଗା ମନ୍ଦିର ଅଞ୍ଚଳରେ ବିଗତ ଏକ ମାସ ଧରି ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ଅନେକ ଲୋକ। ସହରର ଅନ୍ୟ ସ୍ଥାନରେ ବି ଚିହ୍ନଟ ହୋଇଛନ୍ତି ଜଣ୍ଡିସ୍ ଆକ୍ରାନ୍ତ। ପଟାପୋଲ, ସୂତାହାଟ, ଦର୍ଜେସାହି ଆଦି ଅଞ୍ଚଳରେ ବ୍ୟାପିଛି ଜଣ୍ଡିସ୍। କେବେ ଏହି ରୋଗ କବଳରୁ ମୁକ୍ତ ହେବେ ସେ ନେଇ ଚିନ୍ତିତ କଟକବାସୀ। ବିହାର ଶିଶୁ ମୃତ୍ୟୁ ଘଟଣା ପ୍ରତିବାଦରେ କଟକ କଲେଜ ଛକଠାରୁ ଏସ୍ୟୁସିଆଇ ପକ୍ଷରୁ ବିକ୍ଷୋଭ ଏବଂ ପ୍ରତିବାଦ ସଭା। ଏସ୍ୟୁସିଆଇର କର୍ମୀମାନେ ହାତରେ ପ୍ଲାକାର୍ଡ ଏବଂ ବ୍ୟାନର ଧରି ବିକ୍ଷୋଭ କରିଥିଲେ। ଚିକିତ୍ସା ଅବହେଳା ଏବଂ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଏପରି ଅଘଟଣ ଘଟିଛି ବୋଲି ଅଭିଯୋଗ କରିଥିଲେ। ତୁରନ୍ତ ମୃତ ଶିଶୁଙ୍କର ପରିବାରକୁ କ୍ଷତିପୂରଣ ଦେବା ସହିତ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ପ୍ରଥମ ଡିମାଣ୍ଡ ହେଉଛି, ଯେଉଁ ଶିଶୁମାନେ ମୃତ୍ୟୁ ମୁଖରେ ପଡ଼ିଲେ ତାଙ୍କର ପିତାମାତାଙ୍କୁ ଅନ୍ୟୁନ 50 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଅ। ଦ୍ୱିତୀୟ ଡିମାଣ୍ଡ ହେଉଛି, ସରକାରୀ ବଜେଟ୍ର ଶତକଡ଼ା 30 ଭାଗ ସ୍ୱାସ୍ଥ୍ୟ ସେବା ପାଇଁ ଖର୍ଚ୍ଚ କର। ତୃତୀୟ ଡିମାଣ୍ଡ ହେଉଛି, ଯେଉଁମାନଙ୍କର ଅବହେଳା ପାଇଁ ଶିଶୁମାନେ ମୃତ୍ୟୁ ମୁଖରେ ପଡ଼ିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅ। ଚତୁର୍ଥ ହେଉଛି, ସ୍ୱାସ୍ଥ୍ୟ ସେବାର ଘରୋଇକରଣ ବନ୍ଦ କର।
ଆଶା ପରବର୍ତ୍ତୀ ଖବରକୁ। 30 ତାରିଖରୁ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ 30 ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ଦୁର୍ବଳ ପଶ୍ଚିମ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯୋଗୁଁ କଲବଲ କରୁଛି ତାତି। 24 ଘଣ୍ଟା ଯାଏଁ ତାତିରୁ ମିଳିବନି ତ୍ରାହି ବୋଲି କହିଛି ପାଣିପାଗ କେନ୍ଦ୍ର। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ରହିଛି ପାରଦ। ତେବେ ଆସନ୍ତାକାଲିଠାରୁ ପାଣିପାଗରେ ପରିବର୍ତ୍ତନ ଆସିବ। କାଳବୈଶାଖୀ ସହ ବର୍ଷା ବଢ଼ିବ।
अच्छा, नेक्स्ट 24 आवर्स में अभी उड़ीसा में मोस्टली ड्राई रहेगा। एक दो जगह में आइसोलेटेड थंडरस्टॉर्म के साथ बारिश होने का चांसेस है, बट 24 आवर्स का बाद थंडरस्टॉर्म एक्टिविटी लिटिल इंक्रीज होगा। मेनली इंटीरियर उड़ीसा में फ्यू प्लेसेस में थंडरस्टॉर्म एक्टिविटी होने का चांसेस है। 30th में एक लो प्रेशर डेवलप होने का चांसेस है नॉर्थ बे ऑफ बंगाल में। उसका प्रभाव में इस समय हमारा end of the month and जुलाई का फर्स्ट में, जुलाई का शुरू में रेनफॉल का एक्टिविटी ज़्यादा होने का चांसेस है उड़ीसा में।
ମହାସ୍ନାନ ପରେ ମହାଜ୍ୱରରେ ପୀଡ଼ିତ ମହାବାହୁଙ୍କର ଅଣସର ଘରେ ଚାଲିଛି ଉପଚାର। ବୁଧବାର ଶେଷ ହୋଇଛି ଅଣସର ଘରେ ଚାଲିଥିବା ଓଷୁଅ ଲାଗି ନୀତି। ଜୁନ୍ 28ରେ ଦଶମୀ ତିଥିରେ ହେବ ମହାପ୍ରଭୁଙ୍କର ଚକା ବିଜେ ନୀତି। ସେହିଦିନ ରାଜବୈଦ୍ୟଙ୍କ ଘରୁ ଆସିବ ମହୌଷଧି। ତାପରେ ଦିନ ଜୁନ୍ 29ରେ ଖଳିଲାଗି ଏକାଦଶୀ, ଜୁନ୍ 30ରେ ଦ୍ୱାଦଶୀରେ ହେବ ରାଜପ୍ରସାଦ ବିଜେ ନୀତି। ଜୁଲାଇ 1ରେ ତ୍ରୟୋଦଶୀରେ ଘଣଲାଗି ଓ ବନକ ଲାଗି ଏବଂ ଜୁଲାଇ 2ରେ ନେତ୍ରୋତ୍ସବ। ସେହିଦିନ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମହାପ୍ରଭୁ ଦେବେ ଭକ୍ତଙ୍କୁ ଦର୍ଶନ। ତେଣୁ କାଳିଆ ସାଆନ୍ତ ଏବେ ପଣା ଏବଂ ଚକଟା ଭୋଗ ସହ ଫଳମୂଳ ଆହାର କରୁଛନ୍ତି। ଶୁଭ ବସ୍ତ୍ର ପରିହିତା ହୋଇ ଦୈତାପତି ଏବଂ ପତି ମହାପାତ୍ର ଗୁପ୍ତ ସେବା କରୁଛନ୍ତି। ସେପଟେ ରଥ କାମ ଶେଷ କରିବା ପାଇଁ ପୁଣି ଥରେ ଲାଗୁ ହୋଇଛି ଦେଢ଼ା ମଜୁରୀ। ରଥ କାମରେ 4 ନାହାକା ପରେ 14 ନାହାକା ବସାଇବା କାମ ଚାଲିଛି। ସେପଟେ ରଥର ରଙ୍ଗ କାମରେ ଲାଗିଛନ୍ତି ଚିତ୍ରକାର ସେବକ। ପୁଣି ରୂପକାର ସେବକମାନେ ମଧ୍ୟ ସିଂହାସନ ଏବଂ ପ୍ରଭା କାମ କରିବା ପାଇଁ ଲାଗି ପଡ଼ିଛନ୍ତି।
ଏଠି ରଥଯାତ୍ରାରେ ବି ଠାକୁର ଆସିକି ଏଠି ରୁହନ୍ତି, କିନ୍ତୁ ଏଠି ମୌଳିକ ସୁବିଧା ସୁଯୋଗ ନାହିଁ, ପାଣିର ବ୍ୟବସ୍ଥା ବି ନାହିଁ। ଏଠି ଗୋଟେ ଟ୍ୟୁବୱେଲ୍ ଅଛି, ସେଥିରେ ବି ଲୁହା ଭଳି ପାଣି ବାହାରୁଛି। ଆଉ ମେନ୍ କଥା ହେଉଛି ଏଠି ବାଥରୁମ୍ ନାହିଁ। ଝିଅମାନେ କି ମହିଳାମାନେ ଯେଉଁ ଆସୁଛନ୍ତି ସେମାନେ ହଇରାଣ ହେଉଛନ୍ତି। ନିହାତି ଏଠି ସରକାର ଦୃଷ୍ଟି ଦେବା ଆବଶ୍ୟକ ନିହାତି ରୂପେ ଏଠିକି।
ଏଟା ମାଉସୀ ବାଡ଼ି, ରଥ ବେଳେ ରଥ ଟଣା ହେଉଛି, ଲେଡ଼ିଜ୍ ମାନେ ରଥ ଟାଣୁଛନ୍ତି।
କିନ୍ତୁ ଏଠି ରଥ ଆଣି ପହଞ୍ଚଉଛନ୍ତି, ରଥ ସୁଭଦ୍ରା ରଥ। ବାଥରୁମ୍ ଯିବା ପାଇଁ ହେଲେ ବାହାରକୁ, ପାଣି ହେଲେ ପିଇବାକୁ ବାହାରକୁ। ତାହେଲେ କି ପ୍ରକାର ବ୍ୟବସ୍ଥା ସରକାର କରୁଛନ୍ତି ଏଠି? ଆମେ ଶୁଣୁଛୁ ସରକାର, ଶୁଣୁଛୁ କ'ଣ ଇଏ ଅଙ୍ଗେଲିପା। ମୋର ବୟସ ଆସି 65 ହେଲାଣି, ମୋର ଅବସ୍ଥା ଅଛି, ମୁଁ ଚାଲି ଚାଲି ଯିବି ବାହାରକୁ ଆଣିବା ପାଇଁ, ପାଣି ପିଇବା ପାଇଁ ଯିବି, ବାଥରୁମ୍ ଯିବି, କିଛି ନାହିଁ ବ୍ୟବସ୍ଥା।
ଏଠି ଲୋକର ଏଠି ବିଭିନ୍ନ ଏଠି ବହୁତ ବାହାଘର ହେଇଥାଏ, ବହୁତ ବ୍ରତଘର ହେଇଥାଏ, ବହୁତ ଏନଗେଜମେଣ୍ଟ ହେଇଥାଏ, କିନ୍ତୁ ଏଠି ଅବ୍ୟବସ୍ଥା ପୁରା। ଏଠିକାର MLA କିଛି ଦେଖୁନାହାନ୍ତି କି ଏଠିକାର ଉପଜିଲ୍ଲାପାଳ ବି କିଛି ଦେଖୁନାହାନ୍ତି। ଏଠି ମହିଳାମାନେ ଆସୁଛନ୍ତି, ମହିଳାମାନଙ୍କର ୟୁରିନାଲ ବାଥରୁମ୍ ନାହିଁ, ପାଣି ପିଇବା ସୁବିଧା ନାହିଁ, ରୋଷେଇ ଘର ପାଣି ପଡ଼ୁଛି, ବର୍ଷା ଦିନ ରୋଷେଇ ହେଇପାରୁନି, କବାଟ ନାହିଁ। ଏଇଭଳିଆ ଆଜ୍ଞା ଅବ୍ୟବସ୍ଥା ଚାଲିଛି ଆପଣଙ୍କର ଇଏ ରାଧାମୋହନ ଜୀଉ ମଠ।
ଚନ୍ଦ୍ରବାବୁ ନାଇଡୁଙ୍କୁ ଆଉ ଏକ ଶକ୍ତ ଧକ୍କା। ଆନ୍ଧ୍ରପ୍ରଦେଶରେ ତେଲୁଗୁ ଦେଶମ ପାର୍ଟି ଟିଡିପି ମୁଖପାତ୍ର ଲଙ୍କା ଦିନାକର ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଚନ୍ଦ୍ରବାବୁଙ୍କ ନିକଟକୁ ସେ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି, ଯେଉଁଥିରେ ଦଳର ପ୍ରାଥମିକ ସଦସ୍ୟ ସହ ମୁଖପାତ୍ର ପଦ ଛାଡ଼ିଥିବା ଉଲ୍ଲେଖ କରିଛନ୍ତି। ନିକଟରେ ଟିଡିପିର 4 ଜଣ ରାଜ୍ୟସଭା ସାଂସଦ YS Chowdary, CM Ramesh, TG Venkatesh, G Mohan Rao ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନ ସହ ଲୋକସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଦଳକୁ ଧକ୍କା ପରେ ଧକ୍କା ଲାଗିବାରେ ଲାଗିଛି। ବିଧାନସଭାରେ ଟିଡିପିର 23 ବିଧାୟକ ଅଛନ୍ତି, ସେହିପରି ଲୋକସଭାରେ 3 ଜଣ ସାଂସଦ ଅଛନ୍ତି।